ଖରା ଆରମ୍ଭରୁ ପାଣି ସମସ୍ୟା। ତେଲ ନଦୀକୂଳରେ ଥାଇ ସୁଦ୍ଧା ପିଇବା ପାଣି ସମସ୍ୟା ଭୋଗୁଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ହେଡକ୍ୱାର୍ଟର୍ସ ଲୋକେ। ବସୁଧା ଯୋଜନାରେ ନିର୍ମାଣ ହୋଇଛି ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଘରକୁ ଘର ସଂଯୋଗ ହୋଇଛି ପାଣି ପାଇପ୍। କେତେବେଳେ ପାଣି ଆସୁଛି ଆଉ କେତେବେଳେ ନାହିଁ।
ଷ୍ଟାଣ୍ଡପୋଷ୍ଟ ଆଗରେ ମହିଳାଙ୍କ ଲମ୍ବା ଧାଡ଼ି। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ହେଡକ୍ୱାର୍ଟର୍ସର ଦୃଶ୍ୟ। ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ବସୁଧା ଯୋଜନାରେ ତେଲ ନଦୀ କୂଳରେ ନିର୍ମାଣ ହୋଇଛି ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ହେଲେ ଲୋକଙ୍କ କାମରେ ଲାଗୁନାହିଁ। ପାଣି ଗରାଏ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଆଗକୁ ପାଣି ସମସ୍ୟା ଜଟିଳ ହେବ ବୋଲି ମହିଳାମାନେ ଆଶଙ୍କା କରୁଛନ୍ତି।
ଆମର୍ ପଡ଼ାକେ ତ ପାଣି ନାଇଁ ଆଏବାକେ, ପାଣି ଲାଗି ବହୁତ ଅସୁବିଧା ହଉଛନ୍, ଝଗଡ଼ା ପତର ମା ମାନେ ହଉଛନ୍। ଆଉ ବାଟରେ ସବୁ ଯାକ ପାଣି ଫୁଡ଼ି ଫୁଡ଼ି ନେଇଛନ୍। ଘଣ୍ଟାଟେ ଭିତରେ ଯେନ୍ ଦଉଛନ୍, ଘଣ୍ଟାଟେ ଭିତରେ ଆମର୍ ପଡ଼ାକେ ପାଣି ନାଇଁ ଆଇବା, ଆମେ ବହୁତ ଅସୁବିଧା ହଉଛୁଁ, ଝଗଡ଼ା ପତର ବହୁତ ଲାଗୁଛୁ। ଆଉ ନଦୀ ଖଣ୍ଡିରେ ବି ଯାଇକିରି ତାଲା ମାରିଥିନୁ, ନାଇଁ ଶୁଣବାକେ। ସେମାନେ ପାଣି ସୁବିଧା କରୁଛୁଁ ବୋଲେ ନାଇଁ କଲେ। ନଦୀ ଥାଇକିରି ବି କିଛି ପାଇପ୍ ଦେଇକିରି ବି ଆମର କିଛି ଲାଭ ନାଇଁ। ଆମେ ତ ଅସୁବିଧା ହଉଛୁ, ଆମର କାଣା ଲାଭ ରହିଲା?
କେତେ କହିନୁ ନ, କମ୍ପ୍ଲେନ୍ ଦେଇଗନୁ ନ, ବ୍ଲକରେ ତାଲା ମାରିଥିନୁ, ବିଡ଼ିଓ, ତହସିଲଦାର ସବେ, ଥାନା ବି ଯାଇଥିଲା। ଆର୍ ଆମକୁ କହିছে ଆମେ ପାନି ଲାଗି କହୁଛୁ ବୋଲି ଗାଁ ଯେତେ ମାଝି ମାନେ ବି ଯାଇକରି କହିଥିନୁ। କେତେବେଳେ ପାଣିର ସୁବିଧା ନାଇଁ ହଉଛେ। ପାଣି ପାଉଛୁ ନି ପାଉଛୁ, କିଏ ଜୁରେ କିଏ ଗୁଟେ ବନ୍ଦ ହେଇଯାଉଛେ ସାଙ୍ଗେ ସାଙ୍ଗ। ଯୁଡ଼େରୁ ଦୁଇ ଯୁଡ଼ା ନାଇଁ ପାଇବାର୍। ଗୁଟେ ଗୁଟେ ପାଇପ୍ ଦେଇଛନ୍। ଇଟା କେତେ ଇ ଗୁଟେ ଏରିଆରେ ଗୁଟେ ପାଇପ୍ ଦେଇଛନ୍। ଖରା ହଉଛେ, ଏଛେନ୍ ବୈଶାଖ ମାସ ଆସିଗଲାନ, ପାଣି ନି ପାଇଲେ ଆମେ କେନ୍ତା କର୍ମୁ? ପାଣିର ସବୁବେଳେ ଆମେ ଅସୁବିଧା ଏଠାନେ।
ଏଠାନେ କିଏ ଜାନିଛେ ବାବୁ କେନ୍ତା କରି ପାନି ନାଇଁ ପାଇବାର୍ ଯେ। ସବୁବେଲେ ତ ଆମେ ପାନି ଲାଗି ପରବେଲେନ୍ ଚାଲିଛି, କେବେ ବି ପାନି ଟିକେ ନାଇଁ ପାଉଛୁ ଭଲ ହିସାବରେ। ଆହୁରି 2 ମାସ 3 ମାସଟେ ଖରା ଅଛି, କେନ୍ତା କର୍ମୁ ଆମେ ପାନି ଟିକେ ନାଇଁ ପାଇଲେ? ପାନି ନାଇଁ ପାଇବାର୍ କେ ସରକାର କୋଟି କୋଟି ଟଙ୍କାର ଟା ବନାଲେ କାଁ କରବ? ପାନି ନାଇଁ ପାଇକରି ଆମେ କଲବଲ ହେଇକରି ରହୁଛୁ।
ପାଣି ସମସ୍ୟା ଆଜିକାଲିର ନୁହେଁ, ବର୍ଷ ବର୍ଷର। ପାଣି ସମସ୍ୟାର ସମାଧାନ ପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହେଲା ବିପୁଳ ଟଙ୍କା। ହେଲେ ଫେଲ୍ ମାରିଛି ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ବାରମ୍ବାର ଅଭିଯୋଗ କଲେ ବି ସୁଫଳ ମିଳୁନଥିବା ଲୋକ କହିଛନ୍ତି। ତେଣେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ସମସ୍ୟାର ହେବ ତୁରନ୍ତ ସମାଧାନ।
ଜଳ ପରିମଳ ପଇସା ଖର୍ଚ୍ଚ ହେଉଛି ପ୍ରବଳ, ହେଲେ ପାଣି ଆସୁଛି ଦୁର୍ବଳ। କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍, ଖାଲି ମନ୍ତ୍ରୀ, ଯନ୍ତ୍ରୀ ଆଉ କଣ୍ଟ୍ରାକ୍ଟର ମାଲାମାଲ। 300 କି 400 କୋଟି ଟଙ୍କାରେ ଲୁକାପଡ଼ାରେ ଗୋଟେ ପ୍ରୋଜେକ୍ଟ ହେଇଥିଲା, ସେଠାନେ ପାଣି ତ ସେମାନେ ଛାଡ଼ବାର୍ନି। ଆଉ ଏଇଟା ଆମେ ଖାଲି ସେ ଖରା ଦିନ ଏଇଟା ଖାଲି ସେମାନଙ୍କୁ ଆହାର ଯୋଗାଉଛୁ, ଆମର ମନ୍ତ୍ରୀ, ଯନ୍ତ୍ରୀ ଏମାନଙ୍କୁ ଆହାର ଯୋଗାଉଛୁ। ଏଇଟା କହିଲେ ସେମାନେ ରିପେୟାରିଂଟେ କରିଦେବେ, 2 ଦିନ ପାଣି ଆସିବା, ତାପରେ ଫେର ଯେନ୍ଟାକେ ସେଟା।
ନାଇଁ, କଣ୍ଟାମାଳ ତ ଆମର ଯେହେତୁ ସିଙ୍ଗିଲ୍ ଭିଲେଜ୍ ଅଛି, କଣ୍ଟାମାଳରେ 5ଟା ସ୍କିମ୍ ଅଛି, ସେୟା ଚାଲିଛି। ବର୍ତ୍ତମାନ ଆମର ବି ମେଗା ପାଣି ବି କଣ୍ଟାମାଳ ପହଞ୍ଚିଲାଣି, ତା'ର କାମ ଚାଲିଛି। ଏଇ ଜଷ୍ଟ 15-20 ଦିନ ଭିତରେ କଣ୍ଟାମାଳକୁ ବି ମେଗାର ପାଣି ପହଞ୍ଚିଯିବ। ମେଗାର ସମସ୍ୟା ହେଉଛି କ'ଣ, ଆମର 153 ଭିଲେଜକୁ ପାଣି ପହଞ୍ଚିଲାଣି, ଅଲଗା ଭିଲେଜ୍ ଗୁଡ଼ା ଯାଇପାରୁନି। କାହିଁକିନା ଯେହେତୁ ଆମର PWD RDର ରାସ୍ତା ୱାଇଡ଼ନିଂ ହେଇଗଲା ପରେ ଆମର ସେମାନେ ଯେହେତୁ କଲଭର୍ଟ କରୁଛନ୍ତି, ଆମର ପାଇପ୍ ଗୁଡ଼ାକ ଡ୍ୟାମେଜ୍ ହେଇଯାଉଛି। ତେଣୁ ସେଇ ସମସ୍ୟା ଲାଗି ଆମେ ଗୁଡ଼ାଏ ଜାଗାକୁ ପାଣି ସପ୍ଲାଏ ହେଇପାରୁନି। କିନ୍ତୁ ଆମେ ବି ଚେଷ୍ଟା କରୁଛୁ କେମିତି ରିପେୟାର କରିକି ସମସ୍ୟା ସମାଧାନ କରିବା ପାଇଁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।